2036ରେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ସରକାର। ହେଲେ ରାଜ୍ୟ ଅର୍ଥନୀତିରେ ଗଭୀର ଚୋଟ ପକାଉଛି ପ୍ରାକୃତିକ ସଙ୍କଟ। ଦୂରଦୃଷ୍ଟି ଅଭାବରୁ ବନ୍ୟା, ବାତ୍ୟା, ମରୁଡ଼ି ମୁକାବିଲାରେ ବର୍ଷକୁ ହରାଉଛନ୍ତି ପ୍ରାୟ 25,500 କୋଟି। ବଢୁଛି ଦାଦନ, ବେକାରୀ, ଫସଲ ହାନି, ଜୀବନ ଓ ସମ୍ପତ୍ତି ହାନି। ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟ ଓଡ଼ିଶା। ବ୍ୟବହାର ପରେ ବର୍ଷକୁ 5135 ମିଲିୟନ ୟୁନିଟ୍ ବଳୁଛି ବିଜୁଳି। ତଥାପି ମନଇଚ୍ଛା ବିଦ୍ୟୁତ କାଟ କରୁଛନ୍ତି ବିତରକ କମ୍ପାନୀ। 10 ଘଣ୍ଟା ବଦଳରେ ମାସକୁ କଟୁଛି ହାରାହାରି 23 ଘଣ୍ଟା। 15 ଥର ବଦଳରେ 34 ଥର କଷ୍ଟ ସହୁଛନ୍ତି ଉପଭୋକ୍ତା। ବଢୁଛି ଅସନ୍ତୋଷ। ଫେବୃଆରୀ ପରେ ମାର୍ଚ୍ଚ ଆରମ୍ଭରୁ ରେକର୍ଡ ଭାଙ୍ଗୁଛି ତାତି। ଦେଶର 10 ସହର ଭିତରେ ସବୁଠୁ ଆଗରେ ଓଡ଼ିଶାର ଟିଟିଲାଗଡ଼। ତାତି ଛୁଇଁଲା 38.5 ଡିଗ୍ରୀ। ଆଗକୁ ଆହୁରି ବଢ଼ିବା ଆଶଙ୍କା। 6 ମାର୍ଚ୍ଚରେ ମ୍ୟାଜିକ୍ ନମ୍ବର 1 କୋଟି ଛୁଇଁବ ସୁଭଦ୍ରା ହିତାଧିକାରୀ ସଂଖ୍ୟା। ପଞ୍ଚମ ପର୍ଯ୍ୟାୟ ଟଙ୍କା ଦେବେ ମୋହନ ସରକାର। ମାର୍ଚ୍ଚ 8 ମହିଳା ଦିବସରେ ଦ୍ୱିତୀୟ କିସ୍ତି। 31 ଯାଏ ଆବେଦନର ଶେଷ ତାରିଖ। ଆଦୌ ଟଙ୍କା ପାଇନଥିଲେ ରାକ୍ଷୀ ପୂର୍ଣ୍ଣିମାରେ ଏକାସଙ୍ଗେ ମିଳିବ ତିନିଟି କିସ୍ତି। ପଞ୍ଚାୟତ ପୌର ଦଖଲ ପାଇଁ ବଡ଼ ଲଢ଼େଇ। ବିଜେଡିକୁ ଅଡୁଆ ଗୋଷ୍ଠୀ କନ୍ଦଳ, ବିଜେପିକୁ ନେତାଙ୍କ ଥଇଥାନ ଚିନ୍ତା। ନିଜ ନିଜ ଦଳର ସଭ୍ୟ ଅନାସ୍ଥା ଆଣୁଥିବାରୁ ଛାନିଆ ହେଲେଣି ନିର୍ବାଚିତ ପ୍ରତିନିଧି। ରାଉରକେଲାରେ ଲଜ୍ଜା। ଚାନ୍ଦିପୋଷ ଥାନା ଅଞ୍ଚଳରେ 7 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ନିର୍ବନ୍ଧରେ ଯୋଗ ଦେବାକୁ ଯାଇଥିବା ବେଳେ ବସ୍ ହେଲ୍ପର ଦୁଷ୍କର୍ମ କରିଥିବା ନେଇ ଥାନାରେ ଏତଲା। ଦୁଇ ଅଭିଯୁକ୍ତ ଅଟକ। କପି ଯାଞ୍ଚ ଆଳରେ ଅଧ୍ୟାପକ ଅସଦାଚରଣ କରିଥିବା ଅଭିଯୋଗ। ମାନସିକ ଆଘାତ ପାଇ ଜୀବନ ହାରିଲେ ଯୁକ୍ତ ଦୁଇ ଛାତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଆଲୋଚନା। କଲେଜ ସିସିଟିଭି ଫୁଟେଜ ଯାଞ୍ଚ କଲା ପୋଲିସ। ଔପଚାରିକ ମ୍ୟାଚ୍, ତଥାପି ଉଦ୍ଦୀପନା ଅଧିକ। ନ୍ୟୁଜିଲାଣ୍ଡ ଆଗରେ 250 ରନ୍ର ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ। ବିଜୟ ପରେ କିଏ କାହା ସହ ସେମିଫାଇନାଲ ଖେଳିବ ହେବ ସ୍ପଷ୍ଟ। ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ସହ ହେବ ମୁକାମୁକି।